ଗାଡ଼ି
ବହୁତ ସାରା ଗାଡ଼ି ହେଇଗଲାଣି। ପୁରା ରାତିରୁ ଆସିଥିଲେ ଲାଇନ୍ ନଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ, ଏବେ ଆସି ପହଞ୍ଚିଗଲୁ ମଙ୍ଗଳା ମନ୍ଦିର ସାମ୍ନାରେ। ଆଜି ପ୍ରଥମ ପାଳିରେ ଯାହା ହଉ ମଙ୍ଗଳା ମନ୍ଦିର ପାଖରେ ଆସି ପହଞ୍ଚିଲୁ। କିନ୍ତୁ ମଙ୍ଗଳା ମନ୍ଦିର ସାମ୍ନାରେ ଆମେ ଆସି ପହଞ୍ଚି ଯାଇଛୁ। ମୋବାଇଲ ତ ଭିତରକୁ ଛାଡ଼ିବେନି, ମୋବାଇଲଟା ଆମେ ରଖିକି ଯିବୁ ବାହାରେ। କେତେ ସୁନ୍ଦର ଭାବରେ ସଜାଇଛନ୍ତି। ଫଟୋ ଉଠେଇବା ବହୁତ ସୁନ୍ଦର ଭାବରେ ସଜାଇଛନ୍ତି ମଙ୍ଗଳା ମନ୍ଦିରଙ୍କ ସାମ୍ନା। ଏଟା ସାମ୍ନା ନା, ଏପଟେ ଆମର ସିଂହଦ୍ୱାର ପଟ, ଏପଟେ ଗାଡ଼ି ପୂଜା ହୋଇ। ଦେଖନ୍ତୁ, ଭାଇନାଙ୍କର ପୁଅର ଗଲେ ମନ୍ଦିର ଭିତରକୁ, ମୋତେ ଛାଡ଼ିକି ପଳେଇଲେ। ମୁଁ ଯାଉଛି, ମୋବାଇଲ ରଖିଦେଇକି ଯିବି। ଭାଇନାର ପୁଅର ଯାଉଛନ୍ତି। ଦେଖନ୍ତୁ, ଭିତରେ ବହୁତ ଗହଳି ହେଇଛି। ଶ୍ରୀ ରାମ ମନ୍ଦିର। ସବୁଆଡ଼େ ପୁରା ଫୁଲ ସଜା ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି।
ନାଦ ବ୍ରହ୍ମ ଭଗବାନ।
ଦେଖନ୍ତୁ,
ବ୍ରହ୍ମରାଜ।
ସିଂହଦ୍ୱାର ଦର୍ଶନ କଲେ, ଏପଟକୁ ଯିବା ତାଙ୍କ ମେନ୍ ଡୋରକୁ। ଦେଖନ୍ତୁ, ମାଙ୍କର ମେନ୍ ଡୋର ହଉଛି। ଘରେ ଆମେ କନ୍ଥେଇ ପୂଜା କରିବାକୁ ଏବେ ବାହାରି ଗଲୁ, ମା ପୁଅ ସମସ୍ତେ ଭୋଗରାଗ ନେଇକିରି। ଭୋଗ ଆଣିଛୁଟି ସବୁ ନେଇକି? ଭାଇନା ଚିନି ଆଉ ହଳଦୀ ସିନ୍ଦୁର ଆଣିଲା, ସବୁ ନେଇକି ଚାଲ। ତମେ ଚାଲ, ମୁଁ ନେଇକି ଯାଉଛି। ଆଉ ମୁରୁଜ କଟା ହଉଛି, ମୋ ପୁଅ ମୁରୁଜ ପକଉଛି। ନାନୀ ଆସୁଛନ୍ତି, ଏତେ ଡେରି ହେଲାଣି। ରିନାନୀ ଭଲ ବାଲି ଆଣିଛନ୍ତି ଧୂପକାଠି ଘଷିବା ପାଇଁ। ଝିଅ କେମିତି ମୁରୁଜ ପକଉଛନ୍ତି ଦେଖନ୍ତୁ। ତାଙ୍କର ବହୁତ ଇଚ୍ଛା ପକେଇବା ପାଇଁ କି, ସେଥିପାଇଁ ସେ ମୁରୁଜ ଆଣିକି ନିଜେ ନିଜେ ଫୁଲ କାଟୁଛନ୍ତି। କେଡ଼େ ସୁନ୍ଦର ଚିତା କରୁଛନ୍ତି ଲୋ ବସିକି। ନ ଆଇଲେ କିଛି ହବନି, ଅଧା ରହିଯିବ। ବାଟ ବହୁତ ଏଇ ଆର ବର୍ଷର ସୁନ୍ଦର ଲାଗୁଛି। କର କର, ବଢିଆ ହେଇଛି। ଆଉ ଗୋଟେ ରଙ୍ଗ ଦଉନ ମଝିରେ ନେଇକି, ହଳଦିଆ।
ଝିଅ, ହଳଦିଆ ରଙ୍ଗ ନେଇଯିବ। ଚାରିପଟ ଯାକ ଫୁଲ। ଦେଖନ୍ତୁ, ଏବେ ହଳଦୀ ପାଣି ଦିଆହେଲା। ଏବେ ଗୁଆ ଦିଆହେଲା। ଦେଖନ୍ତୁ, ଦୁବ ବରକୋଳି ପତ୍ର, ଫୁଲ। ରିନାନୀ, ପନିକି ସେ ଆଣୁଛନ୍ତି ବା ପରିବା କାଟିକି। ଏବେ ନଡ଼ିଆ ସବୁ ଭଙ୍ଗା ହେଲା, ଦେଖନ୍ତୁ। କରା ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ରିନାନୀ କେମିତି ପଣା ତିଆରି କରୁଛି। ବାଲ୍ଟିରେ ବାଲ୍ଟିଏ ପଣା କଲାଣି। ଲାଷ୍ଟକୁ ନଡ଼ିଆ କୋରା ହେଇକି ପଡ଼ିଲା।
ନା କି।
ସେଇଠି ରଖିଲେ ନା ଦୀପରେ ଲିଭିଯାଉଛି, ପବନଟା ଦଉଛି ତ ଆଢୁଆଳେ ଟିକେ ରଖିଦେଲେ।
ସବୁ ବତି
କି ମାସ କି?